ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୁଭମ ରଥ ଆମ ଚ୍ୟାନେଲ୍ ଶୁଭମ ପ୍ରେପ୍ସ ଲ୍ୟାବ୍କୁ। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ବା OPSC ଥ୍ରୁରେ ଯେଉଁ ରିକ୍ରୁଟମେଣ୍ଟ ବାହାରିଛି, ସେ ବିଷୟରେ ଆମେ ଏ ଭିଡ଼ିଓରେ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଏବଂ ସବୁ ଡିଟେଲ୍ସ ମୁଁ ଆପଣଙ୍କୁ ସବୁ ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ତ ଆସିଷ୍ଟାଣ୍ଟ ପ୍ରଫେସର ଯେଉଁ ଭ୍ୟାକେନ୍ସି ବାହାରିଛି for specially board speciality of government MCHS in the rank of Group A। ତ ମାନେ ଏଇଟା ଫ୍ରେଣ୍ଡସ୍ ହେଲା ଗ୍ରୁପ୍ ଏ ଲେଭେଲର ଏଇଟା job under Health and Family Welfare Department, ଠିକ୍ ଅଛି। ତ ଏଇଟା Health and Family Welfare Department ଅଣ୍ଡରରେ ଆସେ। ତ ଆପଣ ଏଇଟା କେମିତି ଜାଣିପାରିବେ? ଏଇଟା opsc.gov.in ଯେଉଁ ୱେବସାଇଟ୍ ଅଛି, ତାର ଅଫିସିଆଲ୍ ୱେବସାଇଟ୍, ସେଥିରୁ ଆପଣ ଜାଣିପାରିବେ। ତେବେ ଚାଲନ୍ତୁ, ଏ ବିଷୟରେ ଆମେ ବ୍ରିଫଲି ଡିସ୍କସନ୍ କରିବା। ତ ଏହା OPSC recruitment 2025, Odisha Public Service Commission OPSC assistant professor ଲେଭେଲର ଏହା ଜବ୍ ରହିଛି, board speciality recruitment 2025। ତ ଟୋଟାଲ୍ ପୋଷ୍ଟ ରହୁଛି ଫ୍ରେଣ୍ଡସ୍ 314ଟି ଏବଂ ଲାଷ୍ଟ ଡେଟ୍ ହେଲା 26 ଜୁଲାଇ 2025। ତେବେ ଆପଣ ଜଲ୍ଦି ତା ପାଇଁ ଆପ୍ଲାଏ କରିଦିଅନ୍ତୁ, ହେଲା। ତେବେ ଚାଲନ୍ତୁ, ଆଉ ତା ଡିଟେଲ୍ସ ଜାଣିବା। ତ ଏଠାରେ ଆପଣଙ୍କୁ ମୁଁ ସବଜେକ୍ଟ ୱାଇଜ୍ କେତୋଟି ପୋଷ୍ଟ ରହିଛି ଏବଂ ତା'ର ପେ ସ୍କେଲ୍ କେତେ ରହିବ, ସେ ବିଷୟରେ ଡିସ୍କସନ୍ କରିବି। ତ ଏନେସ୍ଥେସିଓଲୋଜି ପାଇଁ ଟୋଟାଲ୍ ପୋଷ୍ଟ ରହିଛି ଆଠଟି, ଠିକ୍ ଅଛି। ଆନାଟୋମି ଲାଗି ଛଅଟି, ଆପଣ ଦେଖନ୍ତୁ, ବାୟୋକେମିଷ୍ଟ୍ରି ଲାଗି ଛଅଟି ଏବଂ ENT ଯେଉଁ ରହିଛି ଗୋଟିଏ ପୋଷ୍ଟ ଏବଂ ବାକି ଦେଖିପାରୁଥିବେ ଆପଣ ଜେନେରାଲ ମେଡ଼ିସିନ ଏବଂ ମାଇକ୍ରୋବାୟୋଲୋଜି। ଏପରି ଆପଣ ନିଜର ସବଜେକ୍ଟ ୱାଇଜ୍ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ନିଜ ନିଜ ସବଜେକ୍ଟ ଅନୁସାରେ ନିଜ ନିଜର ଯେଉଁ ପୋଷ୍ଟର ଭ୍ୟାକେନ୍ସି ବାହାରିଛି, ସେ ବିଷୟରେ ଦେଖିପାରିବେ। ତ ପେ ଲେଭଲ୍ ରହିଛି 12 ଅଫ୍ ORSP। ତ 56,000ରୁ ଆପଣଙ୍କର 1,77,500 ପର୍ଯ୍ୟନ୍ତ ଆପଣଙ୍କର ଯେଉଁ ସାଲାରୀ ସ୍କେଲ୍ଟା ରହିଛି, ଠିକ୍ ଅଛି। ତ ଆପଣ ନିଜ ନିଜର ପୋଷ୍ଟ ଅନୁସାରେ ନିଜ ନିଜର ଭ୍ୟାକେନ୍ସି ଦେଖିପାରିବେ। ତ ଆପଣ ନିଜ ନିଜର ଏଜୁକେସନାଲ୍ କ୍ୱାଲିଫିକେସନ୍ ମଧ୍ୟ ଦେଖିପାରିବେ, ଠିକ୍ ଅଛି। ତ ଏଜ୍ ଲିମିଟ୍ ବିଷୟରେ ଆଲୋଚନା କରିବା। ତ ମିନିମମ୍ ଏଜ୍ ଲିମିଟ୍ ରହିବ 21 ଇୟର୍ସ ଏବଂ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହିବ 45 ଇୟର୍ସ। ଏଠାରେ କିଛି ନୋଟ୍ ଅଛି। Candidate must have been born not early than 2 January 1980 and not later than 1st January 2024, sorry, 2004. Age relaxation is applicable for the rules. ଠିକ୍ ଅଛି। ତ ଆପଣ 1980ର ପୂର୍ବରୁ ଜନ୍ମ ନ ହୋଇଥିବା ଆବଶ୍ୟକ ଏବଂ 2004 ଯେଉଁ ଅଛି, 2004ର ପରେ ଯେଉଁ ଜାନୁଆରୀ ମାସର 2004 ମାସ ରହୁଛି, 2004 ମସିହାର ପରେ ଜନ୍ମ ନ ହୋଇଥିବା ଆବଶ୍ୟକ। ଏବଂ ଏହା ଯେଉଁ ଏଜ୍ ରିଲାକ୍ସେସନ୍ ରହିଛି, ସେଇଟା ଡିଫରେଣ୍ଟ କ୍ୟାଟେଗୋରୀ ୱାଇଜ୍ ଡିପେଣ୍ଡ କରେ, ଠିକ୍ ଅଛି। ଏବେ ଚାଲନ୍ତୁ, ଅନ୍ୟ କିଛି ବିଷୟରେ ଆଲୋଚନା କରିବା। ତେବେ ଏଠାରେ କିଛି ଇମ୍ପୋର୍ଟାଣ୍ଟ ଡେଟ୍ସ ରହିଛି। ଆପଣଙ୍କର ନୋଟିଫିକେସନ୍ ବାହାରିଥିଲା 15 ମେ 2025ରେ ଏବଂ ଆପ୍ଲାଏ କରିବାର ମୋଡ଼୍ ରହିବ ଅନଲାଇନ୍, ହେଲା। 26 ମେ 2025ରେ ଆପଣ ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ କରିପାରିବେ। ଲାଷ୍ଟ ଡେଟ୍ ରହିବ ଅନଲାଇନ୍ ଆପ୍ଲାଏର 26 ଜୁନ୍ 2025, ହେଲା। ତ ୱାନ୍ ମନ୍ଥର ଆପଣଙ୍କୁ ଡ୍ୟୁରେସନ୍ ମିଳୁଛି ଏବଂ last date for submission of online application form ରହିବ 26 ଜୁନ୍ 2025, ହେଲା। ମାନେ ସବୁ ମିଶିକି ଆପଣଙ୍କୁ ଓଭରାଲି ୱାନ୍ ମନ୍ଥର ଟାଇମ୍ ମିଳିବ, ଯାହାକି ଆପଣ ସବୁ ଅନଲାଇନ୍ ଆପ୍ଲାଏ ଏବଂ ଅନଲାଇନ୍ ଫର୍ମ ଯେଉଁ ଡିପୋଜିଟ୍ କରିବାର ସବୁ ଓଭରାଲି ୱାନ୍ ମନ୍ଥର ଟାଇମ୍ ମିଳିବ। ତେବେ ୱାନ୍ ମନ୍ଥ ଭିତରେ ଆପଣ ସବୁ କିଛି ସାରିବାକୁ ପଡ଼ିବ ଏବଂ ପ୍ରିପାରେସନ୍ ମଧ୍ୟ ଷ୍ଟାର୍ଟ କରିଦିଅନ୍ତୁ। ଯଦି ଆପଣ କହିବେ ମୁଁ ସିଲାବସ୍ ୱାଇଜ୍ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ଆଣିବି ଏବଂ ଏହି ଯେଉଁ ଆଜି ଭିଡ଼ିଓରେ ଯାହା ବି ଡିସ୍କସନ୍ କରାହେଇଛି, ସେ ଭିତରେ ନିଜର କିଛି ଡାଉଟ୍ ରହିଛି ମାନେ ଆପଣ କମେଣ୍ଟ ବକ୍ସରେ ନିହାତି ପଚାରିବେ। ଟିକେ ମୁଁ ଜାଣୁଛି, ଭିଡ଼ିଓଟା ବହୁତ ଫାଷ୍ଟରେ ମୁଁ ରିପିଟ୍ କରିକି ଆଣିଛି, ତେବେ ସେଥିପାଇଁ ଆପଣ ବୁଝିବାରେ ଟିକେ ପ୍ରୋବ୍ଲେମ୍ ହେଇଥିବ। ଯଦି କିଛି ବି ଡାଉଟ୍ ରହିଛି ଫ୍ରେଣ୍ଡସ୍, ତେବେ ମୋତେ କମେଣ୍ଟ ବକ୍ସରେ ନିହାତି ପଚାରିପାରିବେ। ତ ଭିଡ଼ିଓ ଭଲ ଲାଗିଥିଲେ ଫ୍ରେଣ୍ଡସ୍, ଲାଇକ୍ କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣଙ୍କୁ ଫ୍ରେଣ୍ଡସ୍ ଏପରି ଫାଷ୍ଟ ଅପଡ଼େଟ୍ ମୁଁ ଆପଣଙ୍କୁ ପହଞ୍ଚେଇଦେବି। ଠିକ୍ ଅଛି ଫ୍ରେଣ୍ଡସ୍, ଗଭର୍ଣ୍ଣମେଣ୍ଟ ରିଲେଟେଡ଼୍ ଜବ୍ସ ହେଲା କିମ୍ବା ପ୍ରାଇଭେଟ୍ ଜବ୍ସ ହେଲେ ମଧ୍ୟ ମୁଁ ଆପଣଙ୍କୁ ସବୁକିଛି ଡିଟେଲ୍ସରେ ମୁଁ ଆପଣଙ୍କୁ ଡେସ୍କ୍ରାଇବ୍ କରିକିନା ସବୁକିଛି ଜଣେଇଦେବି, ହେଲା ଫ୍ରେଣ୍ଡସ୍। ଏବଂ ଏଜୁକେସନାଲ୍ ରିଲେଟେଡ଼୍ ଭିଡ଼ିଓ ମଧ୍ୟ ଏ ଚ୍ୟାନେଲ୍ରେ ଅପଲୋଡ଼ ହୁଏ। ତେବେ ଫ୍ରେଣ୍ଡସ୍, ଆପଣ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଡାଉଟ୍ ଥିଲେ କମେଣ୍ଟରେ ନିହାତି ଆପଣ ପଚାରିପାରିବେ। ତ ରହିଲି ଫ୍ରେଣ୍ଡସ୍, thank you, Jay Jagannath.